ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆସନ୍ତୁ ଏବେ ଜାଣିବା ଏହି ମୋହିନୀ ଏକାଦଶୀ ବ୍ରତର ବ୍ରତ କଥା ବିଷୟରେ। ଏହାକୁ ଶ୍ରବଣ କଲେ ବା ପଠନ କଲେ କି ଫଳ ମିଳିଥାଏ ଏବଂ ଏହାକୁ ଶ୍ରବଣ କାହିଁକି ଆମେ କରିବା, ଏହାକୁ ପଠନ କାହିଁକି କରିବା? ଏହି ଏକାଦଶୀ ତିଥିରେ ଯେଉଁମାନେ ବି ଏକାଦଶୀ ବ୍ରତ ଧାରଣ କରିଥାନ୍ତି, ସେମାନଙ୍କୁ ନିହାତି ଏହି ବ୍ରତ କଥା ବିଷୟରେ ନିହାତି ଜାଣିବା ଆବଶ୍ୟକ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଏହି ପବିତ୍ର ମୋହିନୀ ଏକାଦଶୀ ବ୍ରତ ତିଥିର ବ୍ରତ କଥା। ବହୁ ପୂର୍ବ କାଳରେ ସରସ୍ୱତୀ ନଦୀର ତୁଠରେ ଏକ ରାଜ୍ୟ ଥିଲା, ଯାହାର ନାମ ଥିଲା ଭଦ୍ରାବତୀ। ସେହି ରାଜ୍ୟରେ ଧୃତିମାନ ନାମକ ଏକ ପରୋପକାରୀ ରାଜା ବାସ କରୁଥିଲେ। ସେହି ରାଜ୍ୟରେ ଧନପାଳ ନାମକ ଏକ ପ୍ରଭାବଶାଳୀ ବ୍ୟକ୍ତି, ଏକ ବୈଶ୍ୟ ବାସ କରୁଥିଲେ, ଯିଏକି ବହୁତ ହି ପରୋପକାରୀ ଥିଲେ। ତାଙ୍କ ରାଜ୍ୟରେ ବହୁତ ହି ସୁନ୍ଦର ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସବୁବେଳେ ପାଇଁ ଲିପ୍ତ ରଖୁଥିଲେ। ତାଙ୍କର ପାଞ୍ଚଟି ପୁତ୍ର ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ପାଞ୍ଚ ପୁତ୍ର ମଧ୍ୟରେ ସବୁଠାରୁ ବଡ଼ ପୁତ୍ର, ଯାହାଙ୍କ ନାମ ଥିଲା ଦୁଷ୍ଟବୁଦ୍ଧି, ସେ ନିଜକୁ ସବୁବେଳେ ପାଇଁ ଅନ୍ୟାୟ ଅନୀତି କାର୍ଯ୍ୟରେ ଲିପ୍ତ ରଖୁଥିଲେ। ଅର୍ଥାତ୍ ସେ ସବୁବେଳେ ପରସ୍ତ୍ରୀ ଗମନ, ସୁରାପାନ, ମଦ୍ୟପାନ, ମାଂସାହାର, ଏଇଭଳି ଅନ୍ୟାନ୍ୟ ଅନ୍ୟାୟ କାର୍ଯ୍ୟରେ ସବୁବେଳେ ପାଇଁ ନିଜକୁ ଲିପ୍ତ ରଖୁଥିଲେ। କିପରି ଅନ୍ୟମାନଙ୍କ ଠାରୁ ହଇରାଣ କରିବା, ଅନ୍ୟମାନଙ୍କ ଠାରୁ ଧନରତ୍ନ ଛଡ଼ାଇ ଆଣିବା, ଏହିପରି କାର୍ଯ୍ୟରେ କୁସଙ୍ଗରେ ସବୁବେଳେ ଲିପ୍ତ ରହୁଥିଲେ। ଏହି କୁସଙ୍ଗ ଯୋଗୁଁ ତାଙ୍କର ପିତା ଥରେ ତାଙ୍କୁ ଉପରେ କ୍ରୋଧଭାବ ପ୍ରକାଶ କରି ତାଙ୍କୁ ନିଜ ପାଖରୁ ପରିତ୍ୟାଗ କରିଥିଲେ, ଅର୍ଥାତ୍ ତାଙ୍କ ନିଜ ଘରୁ ବାହାର କରିଦେଇଥିଲେ। ଏବଂ ଏହାପରେ ସେହି ପୁତ୍ର ବନକୁ ଗମନ କରିଥିଲେ ଏବଂ ବନରେ ମଧ୍ୟ ନିଜ ଅଭ୍ୟାସର ବଶବର୍ତ୍ତୀ ହୋଇ ସେଠାରେ ମଧ୍ୟ ସିଏ ଏହିପରି ଭାବରେ ଅନ୍ୟାୟ କାର୍ଯ୍ୟରେ ନିଜକୁ ଲିପିବଦ୍ଧ କରିଥିଲେ, ଅନ୍ୟାୟ କାର୍ଯ୍ୟରେ ନିଜକୁ ଲିପ୍ତ ରଖ। ଶେଷରେ ସେ ନିଜର ଜୀବିକା ନିର୍ବାହ କରିବା ପାଇଁ ନିଜ ଗ୍ରାମରେ ଚୋରି କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥିଲେ ଏବଂ ଏହି ଚୋରି କାର୍ଯ୍ୟ ଯୋଗୁଁ ସେ ଧରାପଡ଼ି ବହୁବାର କାରାଗାର ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ନିଜ ପିତାଙ୍କର ଗୌରବ ଯୋଗୁଁ ସେ ବହୁବାର ମଧ୍ୟ ସେଠାରୁ ମୁକୁଳି ଯାଇଥିଲେ। ଏବଂ ଏହାପରେ ସେ ନିଜ ଜୀବନକୁ ବିଭିନ୍ନ ଲୋକମାନଙ୍କୁ ହଇରାଣ କରିବା ଏବଂ ଲୋକମାନଙ୍କର ଧନରତ୍ନ ଛଡ଼ାଇ ଆଣିବା ଏବଂ ଚୋରି କାର୍ଯ୍ୟ କରିବା ତଥା ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କ ମାଂସକୁ ଗ୍ରହଣ କରିବା, ଏହିପରି ଅନ୍ୟାୟ କାର୍ଯ୍ୟରେ ନିଜକୁ ଲିପିବଦ୍ଧ କରୁଥିଲେ, ନିଜକୁ ଲିପ୍ତ ରଖୁଥିଲେ। ଏହିପରି ଭାବରେ ସେ ନିଜର ପୂର୍ବଜନ୍ମର ପାପ ଯୋଗୁଁ ସେ ବହୁବାର ଏହିପରି ନିଜକୁ ପାପ କାର୍ଯ୍ୟରେ ଲିପ୍ତ ରଖୁଥିଲେ। କିନ୍ତୁ ଦିନେ ତାଙ୍କର କୌଣସି ପୂର୍ବଜନ୍ମର କୌଣସି ପୁଣ୍ୟ ଫଳ ଯୋଗୁଁ ସେ କୌଣ୍ଡିନ୍ୟ ନାମକ ଋଷିଙ୍କ ଆଶ୍ରମରେ ପହଞ୍ଚି ପାରିଥିଲେ। ଏହି ସମୟରେ ସେ ଋଷିବର ତାଙ୍କର ସ୍ନାନାଦି କାର୍ଯ୍ୟ ଶେଷ କରି ସେ ଆଶ୍ରମକୁ ଫେରୁଥିଲେ ଏବଂ ତାଙ୍କ ବସ୍ତ୍ରରୁ ଏକ ବିନ୍ଦୁ ଜଳ ଯେତେବେଳେ ସେ ଦୁଷ୍ଟବୁଦ୍ଧିର ଶରୀର ଉପରେ ପଡ଼ିଲା, ସେ ତାଙ୍କର ଶୁଭ ବୁଦ୍ଧିର ଉଦୟ ହୋଇଥିଲା ତାଙ୍କ ମଧ୍ୟରେ। ଏବଂ ସେ ସେତେବେଳେ କୌଣ୍ଡିନ୍ୟ ଋଷିକୁ ପଚାରିଥିଲେ, ହେ ଋଷିବର, ହେ ଦ୍ୱିଜଶ୍ରେଷ୍ଠ, ମୋତେ ଆପଣ ଉପଦେଶ ଦିଅନ୍ତୁ ଯେ ମୁଁ କିପରି ମୁଁ କରିଥିବା ସମସ୍ତ ପାପରୁ ନିଜକୁ ମୁକ୍ତି କରିପାରିବି। ଏବଂ ଏହାପରେ କୌଣ୍ଡିନ୍ୟ ଋଷିଙ୍କ ପରାମର୍ଶ ଅନୁଯାୟୀ କୌଣ୍ଡିନ୍ୟ ଋଷି ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଅର୍ଥାତ୍ ଯାହାକି ମୋହିନୀ ଏକାଦଶୀ ନାମରେ ଜଣାଶୁଣା, ସେହି ଏକାଦଶୀ ବ୍ରତକୁ ଯଦି ତୁମେ ବିଧିପୂର୍ବକ ଶାସ୍ତ୍ରପୂର୍ବକ କରିପାରୁଛ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିପାରୁଛ, ତାହେଲେ ତୁମେ ନିଶ୍ଚିନ୍ତ ରୂପରେ ଏହି ପାପ ଜନିତ ଦୁଃଖରୁ ତମକୁ ମୁକ୍ତି ମିଳିପାରିବ ଏବଂ ତୁମେ ତୁମର ଆତ୍ମା ତୁମେ ବୈକୁଣ୍ଠ ଲୋକ ଭୋଗ କରିପାରିବ। ଏବଂ ଏହାପରେ ଦୁଷ୍ଟବୁଦ୍ଧି ସେହି ଏକାଦଶୀ ବ୍ରତକୁ ପାଳନ କରିଛନ୍ତି ଏବଂ ତାଙ୍କର ସମସ୍ତ ପାପରୁ ସେ ମୁକ୍ତି ମିଳିପାରିଛନ୍ତି, ମୁକ୍ତି ପାଇ ସେ ବୈକୁଣ୍ଠ ଲୋକରେ ବସବାସ କରିପାରିଛନ୍ତି। ତେବେ ଏହି ବ୍ରତର କଥାକୁ ପଠନ କଲେ ଏବଂ ଆମକୁ ଶ୍ରବଣ କଲେ ଆମକୁ ଶତସହସ୍ର ଗୋଦାନର ଯେଉଁ ଫଳ, ପୁଣ୍ୟ ଫଳ ମିଳିଥାଏ, ତାହା ଆମକୁ କେବଳ ଏହି ବ୍ରତର ବ୍ରତ କଥାକୁ ପଠନ ବା ଶ୍ରବଣ କଲେ ମିଳିଥାଏ। ତେବେ ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ମୋହିନୀ ଏକାଦଶୀ ବ୍ରତର ବ୍ରତ କଥାକୁ ପଠନ କରିବା ବା ଶ୍ରବଣ କରିବା। ରହିଲି, ରାଧେ ରାଧେ।